ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ମାଓ ବିରୋଧୀ ବଡ଼ ଏନକାଉଣ୍ଟର। ଦନ୍ତେୱାଡ଼ା ନାରାୟଣପୁର ସୀମା ଦକ୍ଷିଣ ଅଭୁଜମାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନଙ୍କ ଗୁଳିରେ 7 ମାଓବାଦୀ ନିହତ। ସୂଚନା ଦେଲେ ବସ୍ତର ଆଇଜିପି ସୁନ୍ଦରରାଜ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ମାଲକାନଗିରି ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ରେଡ୍। ସୁକମାର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ କରୁଛି National Investigation Agency. Naxal link ରେଡ୍ରେ କରାଯାଉଥିବା ସୂଚନା। ଡାକ୍ତରଙ୍କୁ 75,000 ଟଙ୍କା ଚୂନ ଲଗାଇଲେ ସାଇବର ଫ୍ରଡ୍। ଠକଙ୍କ ଜାଲରେ ଫସିଲେ ଭଦ୍ରକ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ। ଅଜଣା ନମ୍ବରରୁ କଲ୍ କରି ନେଇଗଲେ ଟଙ୍କା। ଟଙ୍କା ପଠାଇବା ପରେ ଡାକ୍ତର କହିଛନ୍ତି, ମୁଁ ବୋକାମି କରିଛି ବୋଲି ମାନୁଛି। ପୁରୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ। କହିଲେ, ବିଜେଡି ଇତିହାସ ଶେଷ ହୋଇଯିବ। ଆଗାମୀ 50 ବର୍ଷ ଯାଏ ବିଜେପି ରହିବ, ଏଥିରେ ସନ୍ଦେହ ନାହିଁ। ବାଂଲାଦେଶୀ ଅନୁପ୍ରବେଶକାରୀ ରୋକିବା ପାଇଁ ଏନ୍ଆରସି ଦରକାର। ସୁନ୍ଦରଗଡ଼ରେ ଅମାନବୀୟ ଘଟଣା। 8 ଜଣ ବାହାର ରାଜ୍ୟ ମିସ୍ତ୍ରୀକୁ ମାଡ଼ ମାରି ରାସ୍ତାରେ ଚଲାଇଲେ। ସ୍ଥାନୀୟ ଯୁବତୀଙ୍କୁ ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ଅଭିଯୋଗରେ ଅନ୍ୟ 8 ଜଣଙ୍କୁ ବି ହୁଙ୍ଗୁଳା କରି ପିଟିଲେ। ହାତ ବାନ୍ଧି ରାସ୍ତାରେ ଚଲାଇ ଥାନାକୁ ଆଣିଲେ ସ୍ଥାନୀୟ ଲୋକେ। ରାଜ୍ୟରେ ବୃଦ୍ଧି ହେବ ଆଉ 5000 ଗୃହରକ୍ଷୀ ପଦବୀ। ଗୃହରକ୍ଷୀଙ୍କ ଦରମା ବଢ଼ାଇବାକୁ ବି ଘୋଷଣା କଲେ ସିଏମ୍। କମିଶନରେଟ୍ ପୋଲିସର ଆପାତକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ ଗାଡ଼ି କଲେ ଲୋକାର୍ପଣ। ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଆଉ ଫାୟାର ସେବା ଯୋଗାଇବ ସ୍ୱତନ୍ତ୍ର ଗାଡ଼ି। ଝାରସୁଗୁଡ଼ା ନାବାଳିକା ଅପହରଣ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାକାଣ୍ଡ ଦିନ ନାବାଳିକାକୁ ଅଭିଯୁକ୍ତ ବାଇକ୍ରେ ନେଇ ଯାଉଥିବା ଚିତ୍ର କ୍ୟାମେରାରେ କଏଦ। ଝାରସୁଗୁଡ଼ା ବେହେରାମାଳ ଅଞ୍ଚଳର ଫୁଟେଜ ହୋଇଥିବା ଅନୁମାନ। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ଟିକାଜପାଲି ଥାନା ଜର୍ଡାପାଲିରେ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ସୂଚନା। ଘଟଣାର ତନାଘନା କରୁଛି ପୋଲିସ।